ନବ ଦାସଙ୍କ ଭାଇ ବ୍ରଜ ଦାସଙ୍କ କାର ସଉକ, ଭଳିକି ଭଳି ଦାମୀ କାର। ଦେଖନ୍ତୁ କିଭଳି ଥୁଆ ହୋଇଛି ବ୍ରଜ ଦାସଙ୍କ ଘର ପାର୍କିଂ ପ୍ଲେସ୍ରେ। ବଡ଼ ଭାଇ ନବ ଦାସଙ୍କ ଭଳି ଭାଇ ବ୍ରଜ ଦାସଙ୍କର ବି ଭାରି କାର ସଉକ। Mercedes Benz, Range Rover, Audi, BMW, Kia ଭଳି ଦାମୀ କାର ଚଢ଼ୁଥିଲେ ସେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସବୁ କାରର ନମ୍ବର 5995। କାହିଁକି ସେ ଏଭଳି ନମ୍ବର ଗାଡ଼ିରେ ବ୍ୟବହାର କରୁଥିଲେ? କୁହାଯାଉଛି ଏହି ନମ୍ବର ତାଙ୍କ ରାଶି ନକ୍ଷତ୍ର ପାଇଁ ଶୁଭ। ଶୁକ୍ରବାର ରେଡ୍ ସମୟରେ ବିକେଡି ହାଉସ୍ରେ ଏହି ଗାଡ଼ି ଥୁଆ ହୋଇଥିବା ଦେଖିବାକୁ ପାଇଛି IT team. ତେବେ IT team ଏହି ଗାଡ଼ିଗୁଡ଼ିକର ହିସାବ କ'ଣ କରିବ?
ଏଇଠି ଦେଖନ୍ତୁ କୋଭଳି ଭାବରେ ବିକେଡି ହାଉସ୍ ଯେଉଁ ଅଛି, ତା ତଳେ ଗୋଟେ ଦାମୀ ଗାଡ଼ି, ବିଭିନ୍ନ କମ୍ପାନୀର ଦାମୀ ଗାଡ଼ି ସବୁ ଏଠି ରଖାଯାଇଛି। ବୋଧହୁଏ ଚାରିଟି ଗାଡ଼ି ଏଠି ରଖାଯାଇଛି। ବିଭିନ୍ନ ରଙ୍ଗର, ବିଭିନ୍ନ କମ୍ପାନୀର ଦାମୀ ଗାଡ଼ି ସବୁ ରହିଛି। ଏଇ ଗାଡ଼ି ସବୁକୁ ମଧ୍ୟ ଆୟକର ବିଭାଗ ତାର ହିସାବରେ ବି ନେଇପାରେ। ଯେହେତୁ ବର୍ତ୍ତମାନ ଟିମ୍ ଆସି କେବଳ ତାଙ୍କର ଉପରିସ୍ଥ କାର୍ଯ୍ୟାଳୟ, ବିକେଡି ହାଉସ୍ର ଯେଉଁ ଉପର କାର୍ଯ୍ୟାଳୟ ଉପରେ ହିଁ ବର୍ତ୍ତମାନ ସେମାନେ ଟିମ୍ ଯାଇ ପହଞ୍ଚିକି ସେଠି ତାଙ୍କର ଆରମ୍ଭ କରିଛନ୍ତି ଯାଞ୍ଚ। ଆଉ ଆମେ ଅଛୁ ତାଙ୍କ କାର୍ଯ୍ୟାଳୟ ତଳେ ଥିବା ଯେଉଁ ପାର୍କିଂ ଏରିଆ, ସେ ପାର୍କିଂ ଏରିଆରେ ବିଭିନ୍ନ ଦାମୀ ଗାଡ଼ି ସବୁ, କାର ସବୁ ଥୁଆ ହେଇଛି। ସେ କାରରୁ ବୋଧହୁଏ ଆୟକର ବିଭାଗ କିଛି ସୁରାକ ବି ପାଇପାରେ ଏବଂ ତଥ୍ୟ କି ପାଇପାରେ।
ବ୍ରଜ ଦାସ ଜଣେ ସୁପର କ୍ଲାସ୍ କଣ୍ଟ୍ରାକ୍ଟର। ପଥର କ୍ୱାରିଠୁ ଆରମ୍ଭ କରି ରିଏଲ୍ ଇଷ୍ଟେଟ୍ ବ୍ୟବସାୟରେ ବ୍ରଜଙ୍କ ରହିଛି ଆଧିପତ୍ୟ। ଏପରିକି ସମ୍ବଲପୁରରେ ନିଜ ଭାଇ ସହ ମିଶି ପରିବହନ କ୍ଷେତ୍ରରେ ଭାରିଯାନ ବ୍ୟବସାୟରେ ମଧ୍ୟ ଦବଦବା ରଖିଛନ୍ତି ବ୍ରଜ। ଆଇଟିର ଦୁଇଟି ଟିମ୍ ସକାଳୁ ସକାଳୁ ନବ ଦାସଙ୍କ ଭାଇ ବ୍ରଜ ଦାସଙ୍କ ଘର, ଅଫିସ ଉପରେ ଚଢ଼ାଉ ଆରମ୍ଭ କରିଥିଲା। ଛତିଶଗଡ଼, ଭୁବନେଶ୍ୱର ଆୟକର ଅଧିକାରୀ ରେଡ୍ରେ ସାମିଲ ହୋଇଛନ୍ତି। କାହିଁକି ଏବଂ କେଉଁ ଘଟଣା ପାଇଁ ଏ ରେଡ୍ ଚାଲିଛି, ଏ ଯାଏଁ ଜଣାପଡ଼ିନି। ରାଜ୍ୟର 20ଟି ସ୍ଥାନରେ ଆୟକର ବିଭାଗର 20ଟି ଟିମ୍ ଏକକାଳୀନ ଚଢ଼ାଉ କରିଛନ୍ତି। କିଛି ବର୍ଷ ପୂର୍ବରୁ ମଧ୍ୟ ବ୍ରଜଙ୍କ ଘରେ ରେଡ୍ କରିଥିଲା ଆୟକର ଟିମ୍। ସମ୍ବଲପୁରରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଟିଭି।